ସୋଲାର ୱାଟର ସପ୍ଲାଇ ଦୁର୍ନୀତି ନେଇ ପୁରୀ ସଦର ବିଡିଓଙ୍କୁ ଦାବିପତ୍ର ଦେଲେ ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତବାସୀ। ଆଜି ପୁରୀ ସଦର ବ୍ଲକ ଅନ୍ତର୍ଗତ ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତର 2 ନମ୍ବର ୱାର୍ଡ ଲୋକନାଥପୁର ଗ୍ରାମରେ ସୋଲାର ୱାଟର ସପ୍ଲାଇ ଦୁର୍ନୀତି ନେଇ ପୁରୀ ସଦର ବିଡିଓଙ୍କୁ ଗ୍ରାମବାସୀ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ ଜଣାଇଛନ୍ତି କି, ତାଙ୍କ ଗ୍ରାମରେ କୌଣସି ସୋଲାର ୱାଟର ସପ୍ଲାଇ କରାନଯାଇ 2023 ମସିହା ଜୁଲାଇ 11 ତାରିଖରେ ଏହି ବାବଦରେ ପ୍ରତାପ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଓ ପ୍ରକଳ୍ପ ବିଷୟରେ ଗ୍ରାମବାସୀଙ୍କୁ ଅବଗତ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ଜାଣିବାକୁ ପାଇଲେ ସ୍ଥାନୀୟ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏଭଳି ଦୁର୍ନୀତି କରାଯାଇଛି। ତେଣୁ ଏହି କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି 7 ଦିନ ଭିତରେ ନ ଜଣାଇଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ କହିଥିବା ବେଳେ ଏହାର ତଦନ୍ତ ତୁରନ୍ତ କରିବେ ବୋଲି ପୁରୀ ସଦର ବିଡିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ରାମଚନ୍ଦ୍ର ଷଡ଼ଙ୍ଗୀ, ପ୍ରତାପ ପୁରୁଷୋତ୍ତମପୁର।
ଆଜି ଯେଉଁ ଆସିଛନ୍ତି ଦାବିପତ୍ର, କ'ଣ ପାଇଁ ଆସିଛନ୍ତି?
ଆଜି ଯେଉଁ ଆସିଛୁ, ଆଜି ଆମର ପଞ୍ଚାୟତରେ ଗୋଟେ, ଆମ ପଞ୍ଚାୟତର ଗୋଟେ ଗାଁ ଅଛି ଲୋକନାଥପୁର, ପଞ୍ଚାୟତ ହେଡ଼କ୍ୱାର୍ଟରଠୁ ସେଟା 5 କିଲୋମିଟର ଦୂରରେ। ସେ ଗାଁରେ ପାଣିର ସୁବିଧା ନାହିଁ, ନଥିବାରୁ ସେଠି ଗୋଟିଏ solar water project, water supply ପାଇଁ ବର୍ତ୍ତମାନ 10-15 ଘର ଲୋକଙ୍କ ପାଇଁ ସେଇଟା ବ୍ୟବସ୍ଥା କରିବା ପାଇଁ ଥିଲା। ତାକୁ କିଛି କାମ ନକରି ଗତ 11/7/2023ରେ ପଇସା ସମ୍ପୂର୍ଣ୍ଣ ଉଠେଇ ନେଇଯାଇଛି। ଆମେ 20/7/2023ରେ, 11ରେ ପଇସା ଉଠେଇ ଦେଇଛନ୍ତି। ଆମେ ତାପରେ 20ରେ ଗଲୁ, 20ରେ, ଏଇ ଜୁଲାଇ 20ରେ। 20ରେ ଗଲାବେଳକୁ ସେଠି କିଛି କାମର ନାଁ ଗନ୍ଧ କିଛି ନାହିଁ।
ପଇସା କିଏ ଉଠେଇଛନ୍ତି ସାର୍?
ପଇସା ଆମର ସରପଞ୍ଚ ଆଉ ପିଓ। ଜେଇ ସେଠିକି ଯାଇନାହାନ୍ତି, ଜେଇ ଯାଇନାହାନ୍ତି। ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ପ୍ରଭାବିତ କରି ବର୍ତ୍ତମାନ ସରପଞ୍ଚ, ପିଓ ଏତକ ହଡ଼ପ କରିଛନ୍ତି। ଆମେ ଆସିଛୁ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେବୁ। ବିଡ଼ିଓଙ୍କ ମାଧ୍ୟମରେ କଲେକ୍ଟର ଏବଂ PDDRDA ଏକୁ ମଧ୍ୟ ଦାବିପତ୍ର ଆଜି ଦେବୁ।
ଆଗାମୀ ଦିନରେ କ'ଣ
ଆଉ ଯଦି ଏଇ ଯେଉଁ ବିଭାଗୀୟ ଅଧିକାରୀ ଯିଏ ସବୁ କରିଛନ୍ତି, ସରପଞ୍ଚ, ୟାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ 7 ଦିନ ଭିତରେ ନ ନିଆଯାଏ, ତେବେ ଆହୁରି ତୀବ୍ରତର ଆନ୍ଦୋଳନ କରିବୁ।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।